ରବିବାର ପାଣ୍ଡ୍ୟା ବ୍ରଦର୍ସ ହୋଇଥିଲେ ସାମ୍ନାସାମ୍ନି। ବଡ଼ ଭାଇ ଧରିଲା ସାନ ଭାଇର କ୍ୟାଚ୍, ଭାଙ୍ଗିଲା ହୃଦୟ, ତଥାପି ହସୁଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ରବିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାଇ ଭାଇର ମୁକାବିଲା ହୋଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜରାଟ ଟାଇଟନ୍ସର ଦଳ ଏବଂ କୃଣାଲ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମୁହାଁମୁହିଁ ହୋଇଥିଲେ ଏବଂ ଏଠାରେ ଆୟୋଜକ ଦଳ ଗୁଜରାଟ 56 ରନ୍ ବ୍ୟବଧାନରେ ମ୍ୟାଚ୍ ଜିତିଥିଲା। ଏ ସମୟରେ ଏପରି ଘଟଣା ଘଟିଥିଲା ଯେତେବେଳେ କୃଣାଲ ତାଙ୍କ ସାନ ଭାଇ ହାର୍ଦ୍ଦିକଙ୍କ ମନ ଭାଙ୍ଗିଥିଲେ, କିନ୍ତୁ ଏହି ସମୟରେ ହାର୍ଦ୍ଦିକଙ୍କୁ କେବଳ ହସୁଥିବାର ଦେଖିବାକୁ ମିଳିଥିଲା। କୃଣାଲ ହାର୍ଦ୍ଦିକଙ୍କ ଏକ ଚମତ୍କାର କ୍ୟାଚ୍ ଧରି ତାଙ୍କୁ ପାଭିଲିୟନର ରାସ୍ତା ଦେଖାଇଲେ। ଜିଟି ଅଧିନାୟକ 14ଟି ବଲରୁ 25 ରନ୍ କରିସାରିଥିଲେ ଏବଂ ସେ ବେଶ୍ ବିପଜ୍ଜନକ ନଜର ଆସୁଥିଲେ। ଏଭଳି ପରିସ୍ଥିତିରେ ମୋହସିନ ନିଜ ଓଭର ଶେଷ ବଲ୍ ଅଫ୍ ଷ୍ଟମ୍ପ ବାହାରେ ବ୍ୟାକ୍ ଅଫ୍ the ଲେନ୍ଥରେ ବିତରଣ କରିଥିଲେ। ଏଠାରେ ହାର୍ଦ୍ଦିକ ବ୍ୟାଟ୍ ସୁଇଂ କରିବାର ସୁଯୋଗ ପାଇଲେ ଏବଂ ସେ ଏକ ଶକ୍ତିଶାଳୀ ସଟ୍ ଖେଳିଥିଲେ। ଏହି ବଲ୍ ସିଧା ବଡ଼ ଭାଇ ଅର୍ଥାତ୍ କୃଣାଲ ପାଣ୍ଡ୍ୟା ଏକ୍ସଟ୍ରା କଭରକୁ ଯାଇଥିଲା। ଏ ଅବସ୍ଥାରେ କୃଣାଲକୁ ନିୟୋଜିତ କରାଯାଇଥିଲା। ଏପରି ପରିସ୍ଥିତିରେ ସେ କୌଣସି ଭୁଲ ନକରି ଏକ ଚମତ୍କାର କ୍ୟାଚ୍ ନେଇଥିଲେ। କୃଣାଲ ଅତି ସହଜରେ ହାର୍ଦ୍ଦିକଙ୍କ ବ୍ୟାଟ୍ରୁ ବାହାରୁଥିବା ବଲକୁ ଦ୍ରୁତ ବେଗରେ ଧରିଥିଲେ, କିନ୍ତୁ ଏହାପରେ ତାଙ୍କ ହାତ ଥରି ଉଠିଲା। ଆଉଟ୍ ହେବା ପରେ ହାର୍ଦ୍ଦିକଙ୍କ ମନ ଭାଙ୍ଗି ଯାଇଥିଲା, କିନ୍ତୁ ଭାଇଙ୍କ କ୍ୟାଚ୍ ଦେଖିବା ପରେ ସେ କେବଳ ହସୁଥିଲେ। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।